ପରିବାର ଲୋକଙ୍କ ସହମତି ବିନା ଘରୁ ଫେରାର ହୋଇ ବିବାହ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବତୀଙ୍କର ପରିବାର ଲୋକେ ଅତିଷ୍ଠ ହୋଇ ଯୁବକଙ୍କୁ ଅପହରଣ କରି ନେଇ ଖୁବ୍ ମାଡ଼ ମାରିଛନ୍ତି। ଖାଲି ସେତିକି ନୁହେଁ, ଅଭିଯୁକ୍ତମାନେ ଯୁବକଙ୍କ ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟି ଅଚେତ ଅବସ୍ଥାରେ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ଏହିଭଳି ଏକ ଘଟଣା ଘଟିଛି ରାଜୌରୀ ଗାର୍ଡେନ ଅଞ୍ଚଳରେ। ବୁଧବାର ଦିନ ବିଳମ୍ବିତ ରାତିରେ ପୋଲିସକୁ ଏହି ଘଟଣା ସମ୍ପର୍କରେ ସୂଚନା ମିଳିଥିଲା। ଯୁବକଙ୍କୁ ବର୍ତ୍ତମାନ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଖୁବ୍ ଶୋଚନୀୟ ରହିଛି। ପୋଲିସ ଏବେ ହତ୍ୟା କରିବାକୁ ଚେଷ୍ଟା କରୁଥିବା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏହି ପରିପ୍ରେକ୍ଷୀରେ କିଛି ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ମୁତାବକ, ସାଗରପୁରରେ ରହୁଥିବା 20 ବର୍ଷୀୟ ଯୁବତୀଙ୍କ ସହିତ 2 ବର୍ଷ ତଳେ ପୀଡ଼ିତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ମାନିବାକୁ ନାରାଜ ଥିଲେ। ତେଣୁ ସେମାନେ ଡିସେମ୍ବର 21 ତାରିଖରେ ଫେରାର ହୋଇଯାଇଥିଲେ ଓ ଜୟପୁରରେ ଆସି ପହଞ୍ଚିଥିଲେ। ସେଠାରେ ଗୋଟିଏ ମନ୍ଦିରରେ ଦୁହେଁ ବିବାହ କଲେ। ବିବାହ କରିବା ପରେ ଦୁହେଁ 22 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ରାଜୌରୀ ଗାର୍ଡେନ ଅଞ୍ଚଳରେ ବିବାହ ପରେ ଆସି ରହିଥିଲେ। ଏହି କଥାର ସୂଚନା ଯୁବତୀଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ସେଠାକୁ ଯାଇ ଦୁହେଁଙ୍କୁ ପରିବାର ଲୋକେ ସାଗରପୁର ନେଇ ଆସିଥିଲେ। ସେଠାରେ ଯୁବକଙ୍କୁ ଖୁବ୍ ମାଡ଼ ମାରିଥିଲେ ଓ ଅନ୍ୟତ୍ର ସ୍ଥାନକୁ ଅପହରଣ କରି ନେଇ ଧାରୁଆ ଅସ୍ତ୍ରରେ ପ୍ରାଇଭେଟ୍ ପାର୍ଟ କାଟି ଦେଇଥିଲେ। ଏହାପରେ ସାଗରପୁର ଜଙ୍ଗଲରେ ଯୁବକଙ୍କ ଶୋଚନୀୟ ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।